ପ୍ରସନ୍ନଂ ବଦନଂ ଧ୍ୟାୟ ସର୍ବବିଘ୍ନ ପ୍ରଶାନ୍ତ। ସବୁ ଶାନ୍ତ ଅବସ୍ଥାରେ ଥିଲା, ଶୀତଳ ଥିଲା। ବିଷ୍ଣୁ ମାନେ ବିଷ ନାହିଁ ଯହିଁରେ। ଶୁକ୍ଳಂ ସତ୍ୟ ସନ୍ଦಂ ଦଶରଥ ତନୟಂ ଶ୍ୟାମଳଂ ଶାନ୍ତ ମୂର୍ତ୍ତି ବନ୍ଦେ ଲୋକାଭିରାମଂ ରଘୁକୁଳ ତିଳକಂ ରାଘବଂ ରାବଣାରି। ଶାନ୍ତ ଶୀତଳ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ରଙ୍କର ଜନ୍ମ ହେଲା। ସେଠି ବାର ଜନ୍ମ ନେଲେ। ତାପରେ ଆସିଗଲା ଦ୍ୱାପର ଯୁଗ। ଦ୍ୱାପର ଯୁଗରେ କଣ ହେଲା ନା ଶ୍ୟାମଳ ବର୍ଣ୍ଣ ହେଇଗଲେ, କହନ୍ତି କୃଷ୍ଣ କଳା ପଡିଗଲେ। ଶାନ୍ତାକାରଂ ଭୁଜଗ ଶୟନଂ ପଦ୍ମନାଭଂ ସୁରେଶ। ଦ୍ୱାପର ଯୁଗରେ ଭୁଲିଗଲୁ ସୁଖ ଶାନ୍ତି, ତୋ ଦେହେ ମଜି ଯାଇ ରେ ମନ ଭାଇ। ଦୟାନିଧି ଦୀନ ବନ୍ଧୁ ସଙ୍ଗମ ଯୁଗେ ପ୍ରଭୁ। ପ୍ରଭୁ ସହିପାରିଲେନି ଅନ୍ୟାୟ ଅଧର୍ମ ପାପ, ପ୍ରଭୁ ଆସିଲେ ହେରି ବ୍ରହ୍ମାଙ୍କ ଶରୀରରେ। ସଙ୍ଗମ ଯୁଗେ ପ୍ରଭୁ ଦୟାନିଧି ଦୀନ ବନ୍ଧୁ ସଙ୍ଗମ ଯୁଗେ ପ୍ରଭୁ। ପ୍ରଭୁ କାହିଁକି ଆସିଲେ? ପତିତ ଉଦ୍ଧାର ପାଇଁ। ପ୍ରଭୁ ପତିତ ଉଦ୍ଧାର ପାଇଁ ବରସୁଛ ଜ୍ଞାନ ବିନ୍ଦୁ ସଙ୍ଗମ ଯୁଗେ ପ୍ରଭୁ। କେମିତି ଆସିଲେ ସିଏ? ତାଙ୍କର ତ ବାପା ନାହିଁ, ମା ନାହିଁ, କେମିତି ସେ ଆସିଲେ? ଦିବ୍ୟ ଜନ୍ମ ବ୍ରହ୍ମା ଦେହେ ବିଦେହୀ ସାକାର ହୁଏ, ନାହିଁ ତୁମ ମାତା ପିତା ବିଶ୍ୱ ବ୍ରହ୍ମାଣ୍ଡ କରତା ସୃଷ୍ଟିର ଆଧିକାରଣ। ପ୍ରଭୁ ସୃଷ୍ଟିର ଆଧିକାରଣ ଅମୃତର ମହାସିନ୍ଧୁ ସଙ୍ଗମ ଯୁଗେ ପ୍ରଭୁ। ବୀଜ ରୂପ ଚିନ୍ତା ମଣି, ବୀଜ ରୂପ ଚିନ୍ତା ମଣି ଏ ଦୁନିଆ ନ ପାରେ ଜାଣି, ପରମ ପିତା ହି ଶିବ ଲଗାଅ ପରମ ଭାବ, ଦିବ୍ୟ ଯେ ପ୍ରକାଶମୟ। ପ୍ରଭୁ ଦିବ୍ୟ ଯେ ପ୍ରକାଶମୟ ତୁମ ରୂପ ଜ୍ୟୋତିର୍ବିନ୍ଦୁ ସଙ୍ଗମ ଯୁଗେ ପ୍ରଭୁ, ସଙ୍ଗମ ଯୁଗେ ପ୍ରଭୁ।
धरती आकाश जन जन को है ये विश्वास, गूंज रहा धरती आकाश जन जन को है ये विश्वास। जग परिवर्तन लाएंगी, नूतन विश्व बनाएंगी।
जग परिवर्तन लाएंगी, नूतन विश्व बनाएंगी।
श्वेत वस्त्र धारिणी ब्रह्मा कुमारियाँ।
ଓମ୍ ଶାନ୍ତି। ମୋର ନାଁ ରାଜଯୋଗୀ ବ୍ରହ୍ମାକୁମାର ଜୟକୃଷ୍ଣ ଭାଇ। ମୁଁ ଖୋର୍ଦ୍ଧା ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ଆଶ୍ରମରୁ ଆସିଛି। ଆଜି ମୋତେ ବହୁତ ଖୁସି ଲାଗିଲା ଯେ ଆଜି ଭୁବନେଶ୍ୱରର ରସୁଲଗଡ଼ର ଏ ଯେଉଁ ବ୍ରହ୍ମେଶ୍ୱର ମହାଦେବଙ୍କର ମନ୍ଦିରରେ, ଏ ଯେଉଁ ପ୍ରାଙ୍ଗଣରେ ଯେଉଁ ଆଧ୍ୟାତ୍ମିକ ପ୍ରବଚନ ଆଜି କାର୍ଯ୍ୟକ୍ରମରେ ମୁଁ ମୁଖ୍ୟ ପ୍ରବକ୍ତା ଭାବରେ ଯୋଗଦାନ କଲି। ମୋତେ ଭଲ ଲାଗିଲା ଯେ ଆଜିକାଲି ସମାଜରେ ଆମେ ସମସ୍ତଙ୍କୁ ଏଇ ବାର୍ତ୍ତା ଦେଉଛୁ ଯେ ସମସ୍ତେ କେମିତି ଶାନ୍ତିରେ ରହନ୍ତୁ, ଶାନ୍ତିରେ ଜୀବନଯାପନ କରନ୍ତୁ ଏବଂ ନୈତିକ ଶିକ୍ଷା, ଚରିତ୍ର ନିର୍ମାଣ, ମୂଲ୍ୟବୋଧ ଭିତ୍ତିକ ଶିକ୍ଷା। ଆଜି ଯେଉଁ ଆମେ ତଳକୁ ତଳକୁ ଚାଲି ଯାଉଛେ, ଆମର ପତନ ହେଉଛି, ତାର କିନ୍ତୁ ଉନ୍ନତି ହେବ, ସେଥିପାଇଁ ଗୋଟେ ଆଧ୍ୟାତ୍ମିକ ଜ୍ଞାନର ଆବଶ୍ୟକତା ରହିଛି। ତେଣୁ ଆଜି ଆମର ରସୁଲଗଡ଼ରେ ଯେଉଁ ସେବାକେନ୍ଦ୍ର ରହିଛି ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ, ତାର ଯେଉଁ ମୁଖ୍ୟ ସଞ୍ଚାଳିକା ରାଜଯୋଗିନୀ ବ୍ରହ୍ମାକୁମାରୀ ଆନନ୍ଦୀ ଭଉଣୀଙ୍କର ଆଜି ନିମନ୍ତ୍ରଣ କ୍ରମେ ମୁଁ ସୁଦୂର ଖୋର୍ଦ୍ଧାରୁ ଆସିଥିଲି। ମୋତେ ବହୁତ ଭଲ ଲାଗିଲା ଯେ ଭକ୍ତମାନେ ଆଜି 2 ଘଣ୍ଟା 3 ଘଣ୍ଟା ସମୟ ଶୁଣିଲେ ଏବଂ ସେମାନଙ୍କ ମନରେ ଗୋଟେ ଶାନ୍ତିର ଭାବ ଜାଗ୍ରତ ହେଲା। ସେମାନେ ଏକାଗ୍ରଚିତ ହୋଇ ସେଇ ପରମେଶ୍ୱରଙ୍କର, ସେଇ ବ୍ରହ୍ମେଶ୍ୱର ଶିବ ବାବାଙ୍କର ମନ୍ଦିର ପ୍ରାଙ୍ଗଣରେ ହଜିଗଲେ, ମଜିଗଲେ, ନିମଗ୍ନ ହେଇଗଲେ। ମୋତେ ଅନୁଭବ ହେଲା ସମସ୍ତଙ୍କୁ ଯେମିତି ଭଗବାନ ଆଶୀର୍ବାଦ କରୁଛନ୍ତି, ସମସ୍ତ ଭକ୍ତମାନଙ୍କୁ ଭଗବାନ ଆଶୀର୍ବାଦ କରୁଛନ୍ତି, ବରଦାନ ଦେଉଛନ୍ତି। ଆଉ ସମସ୍ତେ ଶାନ୍ତିରେ ଆଜି ଭଗବାନଙ୍କର ସେଇ ଦିବ୍ୟ ସନ୍ଦେଶ ପ୍ରାପ୍ତି କଲେ ଏବଂ ନିଜର ଜୀବନକୁ ଧନ୍ୟ ଧନ୍ୟ ମନେ କଲେ। ଏହିପରି ପ୍ରବଚନ ହେବା ଦରକାର ଏବଂ ସମସ୍ତ ଆତ୍ମାଙ୍କର ଚେତନା ଜାଗ୍ରତ ହେବା ଦରକାର ଏବଂ ଗହନ ଶାନ୍ତିର ଅନୁଭୂତି ହେବା ଦରକାର। ଏବଂ ସେଥିପାଇଁ ଆମେ ସମସ୍ତଙ୍କୁ ନିମନ୍ତ୍ରଣ କରୁଛୁ ଯେ ଆମର ଯେଉଁ ରସୁଲଗଡ଼ରେ ଯେଉଁ ସେବାକେନ୍ଦ୍ର ରହିଛି, ସେଠାରେ ସାପ୍ତାହିକ ପାଠ୍ୟକ୍ରମ ସକାଳ ଆଉ ସନ୍ଧ୍ୟାବେଳେ ବିନା ମୂଲ୍ୟରେ ଶିକ୍ଷା ଦିଆହେଉଛି, ରାଜଯୋଗ ମେଡିଟେସନ। ସମସ୍ତ ଭାଇ ଭଉଣୀମାନେ ଯଦି ଆସି କିଛି ସମୟ ମେଡିଟେସନ କରିବେ, ସେଥିପାଇଁ କୌଣସି ପଇସା ଫିସ୍ ଦେବାକୁ ପଡ଼ୁନାହିଁ। ବିନା ମୂଲ୍ୟରେ ସେମାନେ ଆଧ୍ୟାତ୍ମିକ ଶିକ୍ଷା ଲାଭ କରି ନିଜ କର୍ମକ୍ଷେତ୍ରରେ ଶାନ୍ତି ପାଇପାରିବେ ଏବଂ ଘର ଗୃହସ୍ଥ ରହି ମଧ୍ୟ ପରିବାରରେ ସୁଖ ଶାନ୍ତିରେ ଜୀବନଯାପନ କରିପାରିବେ।
ଆଗାମୀ ଯୁବପିଢ଼ିଙ୍କୁ ଆମେ ଏଇ ବାର୍ତ୍ତା ଦେଉଛୁ, ନିଶାମୁକ୍ତ କେମିତି ହେବେ। ଆଜି ନିଶା ବିଷୟରେ ମଧ୍ୟ ମୁଁ କିଛି କହିଛି। ନିଶାମୁକ୍ତ ଜୀବନ, ଆଉ ଗୋଟେ ଚିନ୍ତାମୁକ୍ତ ଜୀବନ, ଟେନସନ୍ ଫ୍ରି ଲାଇଫ୍, ଆଉ ଗୋଟେ ହେଉଛି କିଭଳି ଏକାଗ୍ରତା ଶକ୍ତି ବୃଦ୍ଧି ପାଇବ, ସେଥିପାଇଁ ମଧ୍ୟ ସେମାନଙ୍କୁ କିଛି ଶିକ୍ଷା ଦିଆଯାଇଛି। ଏବଂ ସେମାନେ ନିଷ୍ଠାର ସହିତ କେମିତି କର୍ତ୍ତବ୍ୟ କରିବେ ଏବଂ ଭାରତ ମାତାର ସେବା କରିବେ, ଗୋଟେ ସମାଜ ସେବା, ସାମାଜିକ ସ୍ତରରେ ଆମର କେମିତି ଉନ୍ନତି ହେବ, ସମସ୍ତେ ମିଳିମିଶି ଆମେ ଏକାଠି ସେବା କରିବା, ମନୋବଳ କେମିତି ବଢ଼ିବ, ସେଥିପାଇଁ ମଧ୍ୟ ଯୁବପିଢ଼ିଙ୍କୁ ଏହି ଶିକ୍ଷା ଦିଆଯାଇଛି।